ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ। ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର। ଲୋକସେବା ଭବନରେ ଅନୀଲଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଆଲୋଚନାରେ ସାମିଲ ଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ବି ଏଠାରେ ଉପସ୍ଥିତ ଥିବା ନେଇ ମିଳିଛି ସୂଚନା। ତେବେ 2.3 ଲକ୍ଷ କୋଟିର ଆଲୁମିନିୟମ ପ୍ରକଳ୍ପ ଘୋଷଣା ହେବାର ନେଇ ରହିଛି ସମ୍ଭାବନା। ଏହି ଯାହା ଖବର ଆସୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିଛନ୍ତି ବେଦାନ୍ତ ଅଧ୍ୟକ୍ଷ। ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା। ଲୋକସେବା ଭବନରେ ଅନୀଲଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଆଲୋଚନାରେ ସାମିଲ ଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ବି ସେଠାରେ ଉପସ୍ଥିତ ଥିବା ନେଇ ମିଳିଛି ସୂଚନା। ତେବେ 2.3 ଲକ୍ଷ କୋଟିର ଆଲୁମିନିୟମ ପ୍ରକଳ୍ପ ଘୋଷଣା ହେବା ନେଇ ରହିଛି ସମ୍ଭାବନା।